ବଢିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି, 2027 ଜାନୁଆରୀ 13 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଏପ୍ରିଲ 13ରେ ସରୁଥିଲା ମହାନଦୀ ଟ୍ରିବ୍ୟୁନାଲର ଅବଧି। ଗତକାଲି ଟ୍ରିବ୍ୟୁନାଲର ସମୟସୀମା 9 ମାସ ବୃଦ୍ଧି ପାଇଁ ଦାବି କରିଥିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଅଣମୌସୁମୀ ସମୟରେ ମହାନଦୀରେ ଓଡ଼ିଶାର ଆବଶ୍ୟକତା ଅନୁସାରେ ପାଣି ଛାଡ଼ିବାକୁ ଟ୍ରିବ୍ୟୁନାଲର ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଦାବି ରଖାଯାଇଛି। ତେବେ ଆଜି ଶୁଣାଣି ସମୟରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଏହି ଦାବିକୁ ପ୍ରଭାବିତ ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ସେପଟେ ଟ୍ରିବ୍ୟୁନାଲ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। 15 ଜିଲ୍ଲା ଏହା ଉପରେ ନିର୍ଭର କରନ୍ତି, ହେଲେ ଏଯାଏଁ କିଛି କାମ ହେଲାନି। ଟ୍ରିବ୍ୟୁନାଲର କାର୍ଯ୍ୟକାଳ 9 ମାସ ବଢ଼ିଲା, ଏବେ ସବୁଠି ବିଜେପି ସରକାର, ତେଣୁ କେବେ ସମାଧାନ ହେବ ସେ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି ପ୍ରଶ୍ନ କରିଛନ୍ତି ଉଭୟ ଦଳ। ସେପଟେ ଟ୍ରିବ୍ୟୁନାଲ ଏଯାଏଁ ମହାନଦୀ ବିବାଦରେ କିଛି କରିଥିବା ଜଣାପଡ଼ୁନାହିଁ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସେପଟେ ପ୍ରସଙ୍ଗରେ ପ୍ରତିରକ୍ଷା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟ୍ରିବ୍ୟୁନାଲଙ୍କ ଅବଧି ବୃଦ୍ଧି ନେଇ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଜଳ ବିବାଦ ନେଇ ପୂର୍ବରୁ ଆଇନଗତ ଦିଗକୁ କରାଯାଉଥିଲା ତର୍ଜମା, କିନ୍ତୁ ବର୍ତ୍ତମାନ ଟ୍ରିବ୍ୟୁନାଲ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରୁଛନ୍ତି। ଯେହେତୁ ସେଥିପାଇଁ ଆଉ କିଛି ସମୟ ଆବଶ୍ୟକତା ଥିଲା, ତାହା ମଧ୍ୟ ମିଳିଛି। ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମହାନଦୀ ଜଳ ବିବାଦ ନେଇ ଯେଉଁ ସମସ୍ୟା ଥିଲା ଏହାର ସମାଧାନ ହୋଇପାରିବ।
18 ମସିହାରେ ଟ୍ରିବ୍ୟୁନାଲ ହେଲା ଏବଂ ସେ ଟ୍ରିବ୍ୟୁନାଲ ତାର ଆଜି ହେଉଛି 47ତମ ବୈଠକ, 47th meeting of the tribunal। ଏବଂ ସେଥିରେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ 13ରେ ସରିଯାଉଥିଲା। ତେଣୁ ଏ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବର୍ତ୍ତମାନ ଶ୍ରୀଯୁକ୍ତ ମାଝୀ ଘୋଷଣା କରିଥିଲେ ଯେ ଡିସେମ୍ବର ଭିତରେ ଆପୋଷ ହେଇଯିବ। ମିଡ଼ିଆରେ ଅନ୍ୟତ୍ର ବି ପ୍ରକାଶିତ ହେଉଛି ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଲା, କିନ୍ତୁ ଛତିଶଗଡ଼ ସେମାନେ ଗଲେନି, ବୋଧେ ସେପଟୁ କ୍ଲିୟରାନ୍ସ ଆସିଲା ନାହିଁ କି କେଉଁ କାରଣ ସେମାନେ ଜାଣିଥିବେ। ତେଣୁ ଆମେ ବି ଓଡ଼ିଶାର ନାଗରିକ ହିସାବରେ ଉଦ୍ବିଗ୍ନ ଥିଲୁ ଯେ ହଁ, ଯଦି ଆପୋଷରେ ହେଉଛି ତାହେଲେ ଶୀଘ୍ର ହେଇଯିବ ବୋଲି ଆଶା କରୁଥିଲୁ। କାହିଁକିନା 15ଟି ଜିଲ୍ଲାର 2 କୋଟି ଲୋକ, ତାଙ୍କ ଜୀବନ ଧାରଣ ଏଇଟା 2 କୋଟିରୁ ଉର୍ଦ୍ଧ୍ୱ ଲୋକ ୟା ଉପରେ ନିର୍ଭରଶୀଳ, ମହାନଦୀ ଉପରେ। କିନ୍ତୁ ଏଯାଏଁ କିଛି ହେଲା ନାହିଁ। ସେ ଏବେ ଆଉ 9 ମାସ ନୋଟିଫିକେସନ୍ କାଲି ହେଇଛି ଯେ ଜାନୁଆରୀ 27 ବେଳକୁ ୟାର ଅବଧି ସରିବ। ପୁଣି ଥରେ 9 ମାସ ପାଖାପାଖି 8-9 ମାସ ଯାଏଁ ତାକୁ ବଢ଼ାଯାଇଛି। ଏବଂ ଆମେ ଆଶା କରୁଛୁ ଯେ କେବଳ ସରକାର ଆଗ ସ୍ଥିର କରନ୍ତୁ ଯେ ଟ୍ରିବ୍ୟୁନାଲ ମାଧ୍ୟମରେ କରିବେ ନା ଆପୋଷରେ କରିବେ।
ମହାନଦୀର 70 ଭାଗରୁ ଅଧିକ ମହାନଦୀ ଓଡ଼ିଶାରେ ଚାଲିଛି, ପ୍ରବାହିତ ହେଉଛି। କିନ୍ତୁ ମହାନଦୀ ଜଳ ଉପରେ ଆମର ଅଧିକାରକୁ ଦେବାରେ ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର କାହିଁ ଏତେ ବିଳମ୍ବ କରୁଛନ୍ତି? ଏଇଟା ଓଡ଼ିଶା ପ୍ରତି ଚରମ ଅବହେଳା କରି ଆସୁଛନ୍ତି। ଏ ହେଉଛି ବିଜେପିର ସୋ କଲ୍ଡ ଅସ୍ମିତା ସ୍ପଷ୍ଟ ଭାବରେ ଦେଖାଯାଉଛି। ଏଇଟା ଓଡ଼ିଶାର ବିକାଶ କରିବେ, ମାନେ ପାଣି ମୁନ୍ଦେ ଦେଇପାରୁନାହାନ୍ତି। ଆମରି ପାଣି ଆମର ଭୂଖଣ୍ଡ ଦେଇକି ଚାରିଆଡ଼େ ଯାଇଛି, ଶୁଷ୍କାଞ୍ଚଳ ହେବାକୁ ଯାଉଛି ମହାନଦୀ ବେସିନ୍ ଏବଂ ବୈତରଣୀ ଏରିଆର। ଖରା ମାସରେ ପାଣି ବିଲକୁଲ ରହିବ ନାହିଁ। ଅଣ୍ଡରଗ୍ରାଉଣ୍ଡ ୱାଟର ଟେବୁଲ ଆହୁରି ତଳକୁ ତଳକୁ ଖସୁଛି। ଆମର 20ଟା ଏମ୍ପି ନେଲେ ନଥିଲେ କାଟି ଦିଅନ୍ତୁ, 20ଟା ଏମ୍ପି ସରକାର ରହିବ, ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ତେଣୁ ଓଡ଼ିଶାର 20 ଜଣ ଏମ୍ପିକୁ ଅନୁରୋଧ, ଗୋଟିଏ ମାସ ଭିତରେ ୟାକୁ ସମାଧାନ କରନ୍ତୁ।
ଏମାନେ ଆପୋଷ ଆଲୋଚନା ଜରିଆରେ ଏହାର ସମାଧାନ ସମ୍ଭବ, ଯଦି ଆମେ କର୍ପୋରେଟ୍ ସ୍ୱାର୍ଥର ଉପରକୁ ଯିବା, ଲୋକଙ୍କ ସ୍ୱାର୍ଥ ଦେଖିବା। ଯଦି ଲୋକଙ୍କ ସ୍ୱାର୍ଥ, ନଦୀ ଉପରେ ଲୋକମାନଙ୍କ ଅଧିକାରକୁ ଆମେ ଯଦି ପ୍ରାଧାନ୍ୟ ଦେବା, ଉଭୟ ଦେଶ ରାଜ୍ୟର ସରକାର, ତାହେଲେ ଏ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଏଇ ସମସ୍ୟା ସମାଧାନ ହେବା ଫଳରେ ଯଦି ବେଶୀ କ୍ଷତିଗ୍ରସ୍ତ ହେଉଛି, ତାହେଲେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଟ୍ରିବ୍ୟୁନାଲ ସଦସ୍ୟମାନେ ଓଡ଼ିଶା ବୁଲିକି ଆସିଲେ, ତାଙ୍କୁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଦିଆଗଲା, ସୁଯୋଗ ଦିଆଗଲା। କ'ଣ ସେମାନେ କଲେ? ସେଠି ଯେଉଁ ଛତିଶଗଡ଼ ବୁଲିଛନ୍ତି, ତା ସତ୍ତ୍ୱେ ସେମାନେ କାହିଁକି ସମସ୍ୟାର ସମାଧାନ କରିପାରୁନାହାନ୍ତି? ଏଇଟା ତ ପ୍ରଶ୍ନ।
ଆମର ପ୍ରଶ୍ନ ହେଉଛି, 8 ବର୍ଷ ଭିତରେ ତମେ ଓଡ଼ିଶାକୁ ନ୍ୟାୟ ଦେଲନି, ମହାନଦୀକୁ ନ୍ୟାୟ ଦେଇପାରିଲନି। ଆମେ ଖାଲି ଦାବି କରୁଥିଲୁ ଯେ ଗୋଟେ ଅନ୍ତରୀଣ ରାୟ ଦିଅ। ଅନ୍ତରୀଣ ରାୟ ମାଧ୍ୟମରେ ଅଣମୌସୁମୀ ସମୟରେ ଖରାଦିନେ ଯେତିକି ପାଣି ଆବଶ୍ୟକ ଅଛି ଓଡ଼ିଶାର ହୀରାକୁଦର ଏବଂ ଓଡ଼ିଶା ତଳମୁଣ୍ଡରେ, ସେ ପାଣି ଆମକୁ ମିଳୁ। ଆଜି ପର୍ଯ୍ୟନ୍ତ 8 ବର୍ଷ ଭିତରେ ଆମକୁ ଅନ୍ତରୀଣ ରାୟ ମିଳିଲା ନାହିଁ।
ଖରାଦିନେ ଆମେ କଲବଲ ହେଉଛୁ, ଛଟପଟ ହେଉଛୁ। ଛତିଶଗଡ଼ ପାଣିକୁ ପୁରା ବନ୍ଧି ଦେଇଛି, କାହା ଆଖିକୁ ଦେଖାଯାଉନି? ଟ୍ରିବ୍ୟୁନାଲ ଆଖିକୁ ଦେଖାଯାଉନି? ମହାନଦୀ ବଚାଓ ଆନ୍ଦୋଳନ ଆସନ୍ତା 13 ତାରିଖରେ ସୋମବାର ଦିନ ଆମେ ଗୋଟେ ବିଚାର ବିମର୍ଶ ସଭା କରୁଛୁ। ଓଡ଼ିଶାର ଯେଉଁମାନେ ସବୁ ବୁଦ୍ଧିଜୀବୀ, ଓଡ଼ିଶାର ଯେଉଁମାନେ ଅଛନ୍ତି ବିଶେଷଜ୍ଞ, ପଲିଟିକାଲ ପାର୍ଟିଜ୍, ବିଭିନ୍ନ ନ୍ୟୁଜ୍ ପେପରର ଏଡ଼ିଟର, ଏମାନଙ୍କୁ ଡାକିକି ଗୋଟେ ଆଲୋଚନା କରୁଛୁ ଯେ ୟା ପରେ କ'ଣ କରିବା, what is the next. ଏଇ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ ଆଜି ଦିନରେ। ମୁଁ ଅନୁରୋଧ କରିବି ସରକାରଙ୍କୁ, ଯଦି ଆପଣଙ୍କ ଭିତରେ ସେ ଆତ୍ମବିଶ୍ୱାସ ଅଛି ଯେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିଦେବେ, ତେବେ ଆପଣ କରୁନାହାନ୍ତି କାହିଁକି?
ଜଳ ବିବାଦ ଟ୍ରିବ୍ୟୁନାଲ ବାସ୍ତବରେ ଯେଉଁ ସମୟ ଏକ୍ସଟେନସନ୍ ପାଇଁ ଆମେ ଗୋଟେ ଅନୁରୋଧ ବି ଦିଆଯାଇଥିଲା ଏବଂ ଆଜି ସେ କଥା ଉପରେ ଯେହେତୁ ନିଷ୍ପତ୍ତି ହେଇଛି, ଅତ୍ୟନ୍ତ ଏକ ସ୍ୱାଗତଯୋଗ୍ୟ କଥା। ଆମେ ଭାବୁଛୁ you can come to a conclusive decision through this tribunal, ଯେଉଁଥିରେ କି ଯେଉଁ ମହାନଦୀ ଜଳ ବିବାଦର ଯେଉଁ ସମସ୍ୟା ଆସିଛି, ଯେଉଁଟାକୁ ଏବେ ତ ଗୋଟିଏ ସ୍ତର ଥିଲା, ଆମେ ତାକୁ ଆଇନଗତ ଦିଗକୁ ତର୍ଜମା କରୁଥିଲୁ। ବର୍ତ୍ତମାନ ଟ୍ରିବ୍ୟୁନାଲଙ୍କର ପ୍ରମୁଖ ଭୂମିକା ହେଇଯାଇଛି ଯେ ମେଡ଼ିଏସନ୍ ଭିତରକୁ ସେ ଆସିଛନ୍ତି। ଦୁଇଟି ଯାକ ରାଜ୍ୟ ଭିତରେ ମେଡ଼ିଏସନ୍ କରାଇବା, ଆଲୋଚନା କରାଇବା ଏବଂ ତାକୁ ଗୋଟେ ନିର୍ଯାସକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ତା ପାଇଁ ଆଉ କିଛି ସମୟର ଆବଶ୍ୟକତା ଥିଲା ଏବଂ ସମୟ ଏବେ ମିଳିଛି ଜାନୁଆରୀ ମାସ ପର୍ଯ୍ୟନ୍ତ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାନଦୀ ଜଳ ବିବାଦକୁ ନେଇକି ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟାର ସମ୍ପୂର୍ଣ୍ଣ ଏକ ସମାଧାନ ହେଇପାରିବ।